ଆସନ୍ତୁ ବୁଲିଯିବା ବଣାଇଗଡ଼ ଦୁର୍ଗା ପୂଜା। ଏ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି ବଣାଇଗଡ଼ରେ ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା। ବିଗତ 3-4 ଦିନ ହେବା ଦୁର୍ଗା ପୂଜା ଚାଲିଛି ବଣେଇରେ। ଏ ବର୍ଷ ଦୁର୍ଗା ପୂଜା କମିଟିର ମେମ୍ବର ମାନେ ବହୁତ ବଢିଆ ଆୟୋଜନ କରିଛନ୍ତି। ଆମର ଏ ବର୍ଷ ମେଳା ପଡିଛି, ତାପରେ ଫୁଡ ଷ୍ଟଲ ଲାଗିଛି। ଏପଟେ ବସଷ୍ଟାଣ୍ଡ ଭିତରେ ଅର୍କେଷ୍ଟ୍ରାର ପ୍ରୋଗ୍ରାମ ହଉଛି। ତ ଆସନ୍ତୁ, ଧୁମଧାମରେ ଦୁର୍ଗା ପୂଜାର ଆନନ୍ଦ ନିଅନ୍ତୁ। ବର୍ତ୍ତମାନ ମୁଁ ପେଣ୍ଡାଲ ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଦୁର୍ଗା ପୂଜା କମିଟି ତରଫରୁ ସୁନ୍ଦର ଭାବରେ ପେଣ୍ଡାଲଟି ବନାଯାଇଛି। ଆଉ ୟାର ଠିକ ଏହା ଆମର ଠିକ ବଣେଇ ବସଷ୍ଟାଣ୍ଡ ଯୋଉ ଅଛି, ତା ସମ୍ମୁଖରେ ଏହା ଅବସ୍ଥିତ। ଆଉ ବହୁତ ସୁନ୍ଦର ହେଇଛି, ଆକର୍ଷଣୀୟ ହେଇଛି। ୟାର ଠିକ ସାମ୍ନାରେ ଟିକେ ସାଇଡକୁ ଆମର ବାଜାବାଲା ମାନେ ପୁରା ଜୋରଦାର ତାଙ୍କର ଝୁମି ଝୁମି ପୁରା କେତେ ସୁନ୍ଦର ମୃଦଙ୍ଗ ବଜାଉଛନ୍ତି, ବାଜା ବଜାଉଛନ୍ତି। ହଁ, ଚାଲନ୍ତୁ ପୁଣି ଆମେ ଟିକେ ଯିବା ଆଗକୁ, ଦେଖିବା କଣ ସବୁ ମେଳା ପଡିଛି। ଏହି ସାର୍ବଜନୀନ ଦୁର୍ଗା ପୂଜା ଆମ ବଣେଇଗଡ଼ରେ ବର୍ଷକରେ ଥରେ ଅନୁଷ୍ଠିତ ହୋଇଥାଏ। ତା ସହିତ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରାଯାଏ। ଠିକ ଦଶହରା ଦିନ ଫୁଟବଲ ପଡ଼ିଆ ଯୋଉଟା ଅଛି RDD multipurpose ground, ସେଥିରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ବହୁତ ଦର୍ଶକ ବନ୍ଧୁ ଆସିକି ରାବଣ ପୋଡ଼ିର ମଜା ନିଅନ୍ତି। ଆଉ ଏଇଟା ହଉଛି ବିଜୟା ଦଶମୀ ଦିନ ହୋଇଥାଏ। ଦେଖନ୍ତୁ, ବାଜାବାଲା ମାନେ କେମିତି ଝୁମି ଝୁମି ମାଙ୍କ ଭକ୍ତିରେ ବାଜା ବଜାଉଛନ୍ତି, ଝାଞ୍ଜ ବଜାଉଛନ୍ତି। ହଁ, କେତେ ସୁନ୍ଦର ଲାଗୁଛି ଦୃଶ୍ୟଟି। ଆପଣମାନେ ସମସ୍ତେ ଏଇ ଭିଡିଓ ମାଧ୍ୟମରେ ଏଇ ବାଜାର ମନୋରଞ୍ଜକ ଦୃଶ୍ୟ ଉପଭୋଗ କରନ୍ତୁ। ବର୍ତ୍ତମାନ ମୁଁ ମେଳାରେ ଏଣ୍ଟ୍ରି କରିବି। ଦେଖନ୍ତୁ, ଏଇଟା ବଣେଇ ବସଷ୍ଟାଣ୍ଡ। ଏଥିରେ ମୁଁ ଭାବୁଥିଲି କଣ କିଛି ଅର୍କେଷ୍ଟ୍ରା ବୋଧେ ପଡିଛି, କିନ୍ତୁ ଷ୍ଟାର୍ଟ ହେଇନି ଏବେ। ତ ଆମେ ଯିବା, ମେଳା ବୁଲିକି ଆସିବା, ଦେଖିବା ମେଳାରେ କଣ କଣ ସବୁ ଦୋକାନ ସବୁ ଖୋଲିଛି ଆଉ କଣ କଣ ସବୁ ବେନିଫିଟ ସବୁ ଦଉଛନ୍ତି ଦୋକାନୀ ବାଲା ମାନେ, କିଛି ଡିସକାଉଣ୍ଟ, ସ୍ପେଶାଲ ଡିସକାଉଣ୍ଟ କିଛି ରଖିଛନ୍ତି କି ନାହିଁ, ସେଟା ବି ଚେକ୍ କରିବା। Okay, so let's follow.
ବହୁତ ବଢିଆ। ଏଇଠି ଦେଖନ୍ତୁ, ଗୋଟେ ଦୋକାନରେ ସେଲ୍ ଲାଗିଛି 20 ଟଙ୍କା। ଯାହା ବି ଆପଣ ଆଇଟମ ନେବେ, 20 ଟଙ୍କା ଦେଇକି ନେଇପାରିବେ। ବଢିଆ ବଢିଆ ଛୋଟ ଛୋଟ ଆଇଟମ ଅଛି ସବୁ। ଲେଡିଜ ମାନଙ୍କର ବେଶୀ ମାନେ ସାମାନ ରହିଛି ଆଉ ଛୋଟ ଛୁଆ ମାନେ ବି ଖେଳିବା ପାଇଁ ନେଇପାରିବେ ଏଠୁ। ତ ଆସନ୍ତୁ ଆଉ ନେଇକି ଘରକୁ ଯାଆନ୍ତୁ ବହୁତ ସାରା ସାମାନ।
ସମୟ ଚାଲିଲା ପରେ ମୁଁ ଆସିକି ପହଞ୍ଚିଗଲି ଆମ ଫୁଡ ଷ୍ଟଲରେ। ଏଠି ବହୁତ ବଢିଆ ବଢିଆ ସବୁ ଆଇଟମ ବିକ୍ରି ହଉଛି। ଯାହାକୁ ଭଲ ଲାଗୁଛି ଭାଇ ଖାଇଦିଅ। ଗୁପଚୁପ, ମଥୁରା କେକ୍, କଟଲେଟ, ମିର୍ଚା, ଆଇସ୍କ୍ରିମ, ବହୁତ କିଛି ଆଇଟମ ମିଳୁଛି। ତ ବୁଲି ବୁଲାକି ଆସିକି ସମସ୍ତେ ପେଟ ଭରି ଖାଅ ଆଉ ଘରକୁ ଯାଅ।
ଠିକ ଅଛି, ଠିକ ଅଛି, ପରଫେକ୍ଟ।
ଆଜିର ଭିଡିଓ ଏତିକିରେ ସମାପନ। ଆଶା କରୁଛି ଏ ଭିଡିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତା ବର୍ଷ ଏଇ ମାସରେ ଆମେ ଦେଖାହବା ଆଉ ଗୋଟେ ନୂଆ ଭିଡିଓ ସହିତ।